ବରୀ ବିଧାୟିକା ସୁନନ୍ଦା ଦାସଙ୍କ ଆପତିଜନକ ମନ୍ତବ୍ୟକୁ ନେଇ ଘନେଇବାରେ ଲାଗିଛି ବିବାଦ। ଏହାକୁ ନେଇ ଆରମ୍ଭ ହୋଇଛି ରାଜନୀତି। ଗତକାଲି ଭୁବନେଶ୍ୱରରେ ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର ଏକ ସାମ୍ବାଦିକ ସମ୍ମିଳନୀରେ ବିଜେଡି ନେତ୍ରୀଙ୍କୁ ଟାର୍ଗେଟ କରିଥିବା ବେଳେ ଆଜି ବରୀରେ କଂଗ୍ରେସ ନେତା ଉମେଶ ଜେନା ବିଧାୟିକାଙ୍କୁ ଟାର୍ଗେଟ କରିଛନ୍ତି। ଉମେଶ ବିଧାୟିକାଙ୍କ ମନ୍ତବ୍ୟକୁ ନିନ୍ଦା କରି ତୁରନ୍ତ କ୍ଷମା ପ୍ରାର୍ଥନା କରନ୍ତୁ, ନହେଲେ ବିଜେଡି ତାଙ୍କୁ ଦଳରୁ ନିଲମ୍ବିତ କରନ୍ତୁ। ବିଧାୟିକା ଯେଉଁ ମନ୍ତବ୍ୟ ଦେଇଥିଲେ ଯେ ବରୀରେ ଦାଦାଗିରି ଆଉ ଚଳିବ ନାହିଁ, ତେବେ ବିଧାୟିକା ସ୍ପଷ୍ଟ କରନ୍ତୁ ଆଗରୁ ବରୀରେ କିଏ ସବୁ କାମ କରୁଥିଲା, ଏମିତି ପ୍ରଶ୍ନ ସେ କରିଛନ୍ତି। ତୁରନ୍ତ ବିଧାୟିକା କ୍ଷମା ନ ମାଗିଲେ ଆଗାମୀ ଦିନରେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ ବୋଲି ରତ୍ନଗିରିରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଚେତାବନୀ ଦେଇଛନ୍ତି ଉମେଶ।
ଦେଖନ୍ତୁ, ଆପଣ ଯେଉଁ ଲାଙ୍ଗୁଏଜ ସେ ୟୁଜ୍ କଲେ ରାଜୀବ ଭବନରେ 19 ତାରିଖ ଦିନ ମିଟିଂ କରିକି ଯେଉଁ ଲାଙ୍ଗୁଏଜ ୟୁଜ୍ କଲେ, ଏଟା ଏତେ ମାନେ ଖରାପ ଲାଙ୍ଗୁଏଜ ଯେଉଁଟାକି ତ ଆମେ କାନରେ ଧରିବା କି ପାଟିରେ ଧରିବା ତାକୁ ସମ୍ଭବ ହେଉନି। ତ 19 ତାରିଖ ଦିନ ଯେଉଁ ଲାଙ୍ଗୁଏଜ ସେମାନେ ମିଟିଂରେ ଆଲୋଚନା କଲା ପରେ ଯେ ଆପଣମାନେ ତାଙ୍କର ଗୋଟେ ପ୍ରତିକ୍ରିୟା ଗଣମାଧ୍ୟମରୁ ମୁଁ ଦେଖିବାକୁ ପାଇଲି, ଆପଣମାନେ ଗୋଟେ ପ୍ରତିକ୍ରିୟା ନେବାକୁ ଚାହୁଁଛନ୍ତି ଏବଂ ସେ ପ୍ରତିକ୍ରିୟାରେ ସେ କହୁଛନ୍ତି, ଏମ୍ଏଲ୍ଏ କହୁଛନ୍ତି ଯେ ବରୀରେ ମୁଁ ବରୀର ଝିଅ, ବରୀର ବୋହୂ, ବରୀର ଦାଦାଗିରି ଏବଂ ଏଇ ଯେଉଁ ଅଶୋଭନୀୟ ୱାର୍ଡ଼ଟାକୁ ମୁଁ କହୁନି, ଆପଣମାନେ ଜାଣିଛନ୍ତି, ମୁଁ କରିବାକୁ ଦେବି ନାହିଁ। ଆମର ଦାବି ରହୁଛି ଯେ ନିଶ୍ଚିତ ଭାବରେ ବିଧାୟିକାଙ୍କୁ ମାଲୁମ ଅଛି ଯେ ବରୀରେ ଏ ଅଭଦ୍ରାମୀ କାମ କେଉଁଠି ହେଉଛି। ତେଣୁକରି ଦାଦାଗିରି ଯଦି ହେଉଥାଏ ତାଙ୍କ ପାଖରେ ପୋଲିସ ଅଛି, ସେ ବନ୍ଦ କରିପାରିବେ। ଆଉ ଏଇ ଯେଉଁ ଅଶୋଭନୀୟ କାର୍ଯ୍ୟକ୍ରମଟା ହେଉଛି, ସେ ଅଶୋଭନୀୟ କାର୍ଯ୍ୟକ୍ରମଟା କେଉଁଠି ହେଉଛି ବିଧାୟକ ମହୋଦୟ ତାର ପ୍ରମାଣ ଦିଅନ୍ତୁ ଏବଂ ପ୍ରମାଣ ଦେଇକି ଯାହାକୁ ବି ଏ ଲାଙ୍ଗୁଏଜ ୟୁଜ୍ କରିଛନ୍ତି, ଯେଉଁ ମହିଳାଙ୍କ ପ୍ରତି ଏ ୟୁଜ୍ କରିଛନ୍ତି, ସେ ମହିଳା ତ ତାଙ୍କର ଦଳର ଲୋକ ଥିଲେ, 10 ବର୍ଷ ତାଙ୍କର ବ୍ଲକ ଅଧ୍ୟକ୍ଷା ଥିଲେ ସେଠି। ତେଣୁକରି ବିଜୁ ଜନତା ଦଳ ଯଦି ଏତେ ଜଣ ଖରାପ ମହିଳାକୁ ସେଠି କରିଛନ୍ତି, ଅଧ୍ୟକ୍ଷା କରିଛନ୍ତି, ତାର ମଧ୍ୟ ପ୍ରମାଣ ରଖିବା ଦରକାର। ଏବଂ ଯଦି ଏହାର ପ୍ରମାଣ ନ ରଖିପାରିବେ, ମୁଁ କହିବି ଯେ ବିଜୁ ଜନତା ଦଳର ସୁପ୍ରିମୋଙ୍କୁ ମୁଁ ନିହାତି ଅନୁରୋଧ କରିବି ଆପଣମାନଙ୍କର ଯେ ତାଙ୍କୁ ନିହାତି ଏ ଦଳରୁ ସସ୍ପେଣ୍ଡ କରିବା କଥା, କିମ୍ବା ଯଦି ସସ୍ପେଣ୍ଡ ସେ ନ କରନ୍ତି ଆମେ ଜାଣିବୁ ଯେ ବିଜୁ ଜନତା ଦଳ ଯେଉଁ ଡାକରା ଦେଉଛନ୍ତି ଗାଁକୁ କାମ ମାଆକୁ ସମ୍ମାନ, ଇଏ ଖାଲି ସ୍ଲୋଗାନ, ଆର ଗୋଟେ କାମରେ କିଛି ମୂଲ୍ୟ, ମାନେ ଏ ସ୍ଲୋଗାନର କିଛି ମୂଲ୍ୟ ନାହିଁ, କେବଳ ସ୍ଲୋଗାନ ପାଇଁ ଏ ଜିନିଷ ଅଛି। ଦେଖନ୍ତୁ, ଇଏ ଯେଉଁ ଲାଙ୍ଗୁଏଜ ୟୁଜ୍ କରିଛନ୍ତି ବିଧାୟକ ତ ନିଶ୍ଚିତ ଭାବରେ ଆବଶ୍ୟକତା ପଡ଼ୁଛି ଯେ ଆଜିର ଆକୁ ପରିସମାପ୍ତି କରିବା ଦରକାର। ଆଜିରେ ସେମାନେ ବରୀରେ ବସିକି ଏ ଜିନିଷକୁ ସେ କ୍ଷମା ପ୍ରାର୍ଥନା କରିବା ଦରକାର, ଯେ କହିବା କଥା ଯେ ହଁ ମୁଁ ଆକୁ ଭୁଲରେ କହିଦେଇଛି। ଆଉ ଯଦି ସେ ତାକୁ କ୍ଷମା ପ୍ରାର୍ଥନା ନ କରିବେନି, ତାଙ୍କ ପାଖରେ ନିଶ୍ଚିତ ଭାବରେ ପ୍ରମାଣ ଥିବ, ତାହେଲେ ସେ ପ୍ରମାଣ ତାକୁ ଉପସ୍ଥାପନା କରିଦିଅନ୍ତୁ, ବରୀବାସୀଙ୍କୁ ଓଡ଼ିଶାବାସୀଙ୍କୁ ପ୍ରମାଣିତ କରିଦିଅନ୍ତୁ। ଯଦି ଏ ଦୁଇଟା ଜିନିଷରୁ ଗୋଟିଏ ଜିନିଷ କିଛି ସେମାନେ ନ କରନ୍ତି, ବିଧାୟିକା ନ କରନ୍ତି, ତାହେଲେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଏ ଜିନିଷକୁ ନେଇକି ଆମେ କେବଳ ବରୀ ନୁହଁ, ଆମେ ଭୁବନେଶ୍ୱର ପର୍ଯ୍ୟନ୍ତ ଆକୁ ନେଇକି ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବୁ। ଦରକାର ପଡ଼ିଲେ ଆମେ ଯାଇକି ଆନ୍ଦୋଳନରେ ବସିବୁ କିମ୍ବା କେଉଁଠି ଅନଶନରେ ବସିବୁ। ବରୀର ମା ଭଉଣୀମାନଙ୍କର ସମ୍ମାନକୁ ଆମେ ବଞ୍ଚାଇବା ପାଇଁ ଯେତେ ପ୍ରକାର କାର୍ଯ୍ୟକ୍ରମ ଅଛି ଆମେ ହାତକୁ ନେବୁ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।